ଡେଭିଡ୍ ଫାଦର ମେଥ୍ୟୁଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଘଟଣା କହିଲା। ତୁ ସେ ଗଦା କେଉଁଠୁ ପାଇଲୁ କହ?
ସେ ଗଦା ମୋତେ କ୍ଲକ୍ ଟାୱାର ଆପାର୍ଟମେଣ୍ଟକୁ ଲାଗି କୁଡ଼ାଦାନରୁ ମିଳିଥିଲା ଫାଦର।
ମୂର୍ଖ କୋଉଠିକାର, ତୁ ଯାହାକୁ ଗଦା ଭାବି ଘରକୁ ଆଣିଛୁ ସେ ଗଦା ନୁହଁ, ମିସେସ୍ ଗ୍ରେସି ଜନସନର ଶବ।
ଶବ?
ଫାଦର, ଆପଣ ଇଏ କ'ଣ କହୁଛନ୍ତି? ଗଦାରେ ଶବ କେମିତି? ଗ୍ରେସିର ସ୍ୱାମୀ କଲେନ ଜନସନର ଅନେକ ବର୍ଷ ଆଗରୁ ଗୋଟିଏ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ସେହିଦିନରୁ ଗ୍ରେସି ବହୁତ ପରିଶ୍ରମ କରି ପୁଅକୁ ପାଠ ପଢ଼େଇଲା ଆଉ ତାର ବିବାହ ବି କରେଇଲା। ତାର ନାତି ଜେକବ ଅବିକଳ ଜନସନ ପରି ଦେଖାଯାଉଥିଲା। ଗ୍ରେସି ତାକୁ ଜୀବନରୁ ବେଶୀ ଭଲ ପାଉଥିଲା। କିଛି ଦିନ ପରେ ଜେକବ ପଢ଼ିବା ପାଇଁ ଲଣ୍ଡନ ଚାଲିଗଲା। ଆଉ ସେହିଠାରେ ଭଲ ଚାକିରିଟିଏ କରିବାକୁ ଲାଗିଲା ଆଉ ସେଇଠି ହିଁ ରହିଗଲା। ଜେକବ ସେଠିକାର ଗୋଟିଏ ଝିଅ ସହିତ ବିବାହ କରିନେଲା ଆଉ ସେଠାର ନାଗରିକ ହେଇଗଲା। ଜେକବ ଲଣ୍ଡନରେ ଘର କିଣିନେଲା ଆଉ ନିଜ ସହିତ ରହିବା ପାଇଁ ଆଈ ଗ୍ରେସିଙ୍କୁ ମଧ୍ୟ ଲଣ୍ଡନ ନେଇଯିବା ପାଇଁ ଭାବିଲା। ଗ୍ରେସି ଲଣ୍ଡନ ଯିବା ପାଇଁ ପ୍ରସ୍ତୁତ ନଥିଲେ। ସେ ଚାହୁଁଥିଲା କି ସେ ଯେପର୍ଯ୍ୟନ୍ତ ଜୀବିତ ଅଛି ସେ ପର୍ଯ୍ୟନ୍ତ ସ୍ୱାମୀଙ୍କର କିଣା ଆପାର୍ଟମେଣ୍ଟରେ ହିଁ ରହିବ। ଆଉ କହିକି ଲାଭ ନାହିଁ ଭାବି ପୁଅ ଆଉ ବୋହୂ ନିଜ ମାଙ୍କୁ ଏକା ଛାଡ଼ି ଲଣ୍ଡନ ଚାଲିଗଲେ। ବିଚାରୀ ଗ୍ରେସି ଏଇ ବୟସରେ ଏକା ରହିଗଲା। ସେ ଯେଉଁ ପେନ୍ସନ୍ ପାଉଥିଲା ସେଥିରେ ନିଜ ପେଟ ପୋଷୁଥିଲା। ଯେବେ ତାକୁ ପୁଅ ଆଉ ନାତି ମନେ ପଡ଼ୁଥିଲେ, ସେତେବେଳେ ସେ ଚର୍ଚ୍ଚକୁ ଆସି ମୋ ସହିତ ବସି କଥା ହେଉଥିଲା ଆଉ ଚାଲି ଯାଉଥିଲା। କିଛି ଦିନ ପରେ ମୋର ଟ୍ରାନ୍ସଫର ଉଟିର ଚର୍ଚ୍ଚରେ ହୋଇଗଲା ଆଉ ମୋତେ କୋଏମ୍ବାଟୁର ଛାଡ଼ି ଯିବାକୁ ପଡ଼ିଲା। କିଛି ଦିନ ପରେ ଦିନେ ରାତିରେ ହଁ, ଆରେ ମୁଁ ଏବେ ବାହାରି ଆସୁଛି। ପିଟର, ଏସବୁ କେମିତି ହେଲା? ତୁ ଲଣ୍ଡନରୁ କେବେ ଆସିଲୁ?
ଫାଦର, ମୋତେ ଇଣ୍ଡିଆ ଆସିବାର 10 ଦିନ ହେଇଗଲା। ଗୋଟିଏ ମାସରୁ ଫୋନ କରୁଥିଲି, କିନ୍ତୁ ମା ଫୋନ ଉଠାଉନଥିଲେ। ମାଙ୍କୁ କେତେ ବର୍ଷରୁ ଦେଖିନଥିଲି। ଭାବିଲି ଖ୍ରୀଷ୍ଟମାସ ପର୍ବ ବି ଆସୁଛି, କୌଣସି ମତେ ମାଙ୍କୁ ବୁଝେଇ ଲଣ୍ଡନ ନେଇ ଆସିବି। ଫାଦର, ପ୍ଲିଜ ମୋତେ ସାହାଯ୍ୟ କରନ୍ତୁ ଫାଦର, ପ୍ଲିଜ। ଯେବେ ଅନେକ ସମୟ ପର୍ଯ୍ୟନ୍ତ କେହି କବାଟ ଖୋଲିଲେନି, ତ ମୁଁ ବାଧ୍ୟ ହୋଇ କବାଟ ଭାଙ୍ଗିଲି। ମୁଁ ଦେଖିଲି ଅନେକ ଦିନରୁ ମା ମରିଯାଇଥିଲେ। ତାଙ୍କ ଶରୀର ଖଟ ଉପରେ ହିଁ ସଢ଼ି ଯାଇଥିଲା, ହାଡ଼କୁ ଛାଡ଼ି ଆଉ କିଛି ନଥିଲା। ଓ ମାଇ ଗଡ୍, ଶେଷ ଥର ଦେଖିବା ପାଇଁ ମଧ୍ୟ କିଛି ନଥିଲା। ସେଥିପାଇଁ ମାର୍ସି ଆଉ ଜେକବକୁ ଇଣ୍ଡିଆ ଆସିବାକୁ ମନା କରିଦେଲି ଆଉ ଶରୀରକୁ ପୋତି ମୁଁ ଘରକୁ ଫେରି ଆସିଲି।
ଇଏ କ'ଣ ଗଦା ଏଠି କେମିତି? ମୁଁ ତ ନିଜେ ହାତରେ ୟାକୁ ଫିଙ୍ଗି ଦେଇଥିଲି। ମା, ମା!
ଯା, ପଳେଇ ଯା, ମୋ ଘରକୁ ଛାଡ଼ି ପଳେଇ ଯା।
ଯେତେ ଶୀଘ୍ର ହଉ ଏ ଘରକୁ କୌଣସି ମତେ କାହାକୁ ବିକି ଲଣ୍ଡନ ଚାଲିଯିବି। ହଁ, ଇଏ ହିଁ ଠିକ ରହିବ। ଗୋଟିଏ କାମ କରେ, ହଁ, ପେପରରେ ବିଜ୍ଞାପନ ଦେଇଦିଏ। କିଛି ଦିନ ପରେ ଜଣଙ୍କୁ ଘର ପସନ୍ଦ ହେଲା, ସେ ଆଡଭାନ୍ସ ମଧ୍ୟ କଲେ। ତା ପରଦିନ ତାଙ୍କର ରେଜିଷ୍ଟ୍ରେସନ ଥିଲା। ମା, ମା, ମା!
ତୁ ଏକା କରି ଛାଡ଼ି ମାରିଦେଲୁ। ଏବେ ତୁ ଆଉ ତୋ ପୁଅ ମିଶି ମୋ ଘର ବିକି ଖାଇବାକୁ ଚାହୁଁଛ। ତୁ ଯଦି ନିଜ ସମ୍ମାନ ରକ୍ଷା କରିବାକୁ ଚାହୁଁଛୁ, ତାହେଲେ ଚୁପଚାପ ଏଠାରୁ ଚାଲିଯା, ନହେଲେ ପୁଅ ଭାବି ମଧ୍ୟ ତତେ ଛାଡ଼ିବିନି। ମୁଁ ମାରିଦେବି ତତେ। ଯା।
ଆପଣଙ୍କ ପାଖକୁ ମୁଁ ସେଦିନ ରାତିରେ ଚର୍ଚ୍ଚ ଯାଇଥିଲି। ସେଠି ଯାଇ ଜାଣିଲି କି ଆପଣଙ୍କର ବଦଳି ହୋଇଯାଇଛି, କେବଳ ଆପଣ ହିଁ ଆମକୁ ସାହାଯ୍ୟ କରିପାରିବେ। ଏଇଆ ଭାବି ମୁଁ ଆପଣଙ୍କୁ କଲ୍ କଲି। ଫାଦର, ଏବେ ଆପଣ ହିଁ ଆମକୁ ଏ ଅସୁବିଧାରୁ ରକ୍ଷା କରିପାରିବେ।
ଡର ନା ପିଟର, ଏବେ ମୁଁ ଆସିଯାଇଛି ନା, ଏବେ ତତେ ଡରିବାର ଦରକାର ନାହିଁ।
ମୁଁ ଡରୁନି ଫାଦର, କିନ୍ତୁ ମୋତେ ଦୁଃଖ ଏଇ କଥାର କି ମା ମୋତେ ଭୁଲ ବୁଝିଲେ। ମୁଁ ଭାବିଥିଲି କି ଏଇ ଘର ବିକି ମା ଆଉ ବାପାଙ୍କ ନାଁରେ ବୃଦ୍ଧାଶ୍ରମ ଗୋଟିଏ ବନେଇଦେବି ଆଉ ସବୁ ଟଙ୍କା ଦାନ କରିଦେବି।
ତୋ ମାକୁ ତୋ ଠାରୁ କୌଣସି ଅଭିମାନ ନାହିଁ ଆଉ ନା ରାଗ ଅଛି। ତୁ ତାଙ୍କୁ ଛାଡ଼ି ଚାଲି ଯାଇଥିଲୁ, ସେ ବି ଓଲ୍ଡ ଏଜ୍ରେ। ଏ କଥା ତାଙ୍କୁ ବାଧୁଥିଲା।
ଫାଦର, ମୁଁ ବହୁତ ବଡ଼ ଭୁଲ କରିଛି। ପୁଅ ପ୍ରେମରେ ଅନ୍ଧ ହେଇ ମୋ ମାଙ୍କୁ ଏକା ଛାଡ଼ିଦେଲି। ଏଇ ବୟସରେ କମରୁ କମ ମାସରେ ଥରେ ଫୋନ କରି ତାଙ୍କ ବିଷୟରେ ପଚାରିବାର ଥିଲା, କିନ୍ତୁ ମୁଁ ଏମିତି କଲିନି। I am so sorry father, ମୋତେ କ୍ଷମା କରନ୍ତୁ।
ଚୁପ୍ ହେଇଯା ପିଟର, ଚୁପ୍ ହେଇଯା। ତୋ ମାର ଆତ୍ମା ଏଇ ଘରେ ପ୍ରେମ ପାଇଁ ଏଇଠି ରହିଗଲା। ଏଇ ଘରକୁ ପ୍ରାର୍ଥନା ଦ୍ୱାରା ପବିତ୍ର କରି ଗ୍ରେସିଙ୍କ ଆତ୍ମାକୁ ପରଲୋକକୁ ପଠେଇବି।
ଫାଦର, ମାଙ୍କୁ ଏଇ ଘରୁ ବହୁତ ଆସକ୍ତି ଅଛି, କିନ୍ତୁ ଯେଉଁ ଗଦାରେ ତାଙ୍କର ମୃତ୍ୟୁ ହୋଇଛି ସେଇ ଗଦାରେ ମଧ୍ୟ ବହୁତ ଆସକ୍ତି ଥିଲା ବୋଧେ।
ଗଦାରୁ ଆସକ୍ତ?
ହଁ ଫାଦର, ଏଇ ଗଦାକୁ ମୁଁ ନିଜ ହାତରେ ନିଜେ କୁଡ଼ାଦାନରେ ଦୁଇଥର ଫିଙ୍ଗିଛି, କିନ୍ତୁ ଅଧା ରାତିରେ ଇଏ ଗଦା ନିଜେ ନିଜେ ପୁଣି ଫେରି ଆସୁଛି।
ମୁଁ ଏତେ ବର୍ଷରେ କେତେ ଦୁଷ୍ଟ ଆତ୍ମାଙ୍କୁ ପରମାତ୍ମାଙ୍କ ପାଖକୁ ପଠେଇଛି, କିନ୍ତୁ ପ୍ରଥମ ଥର ପ୍ରତିଶୋଧ ନିଆଁରେ ଜଳେଇ ଗଦାରେ ଶୋଇ ଶେଷ ନିଶ୍ୱାସ ଛାଡ଼ିଲା। ଗଦାରେ ଗୁଡ଼େଇ ହୋଇ ଆଉ ଗଦାରେ ଶୋଇଥିବା ପ୍ରେତାତ୍ମା ମୁଁ ପ୍ରଥମ ଥର ଦେଖୁଛି।
ଶବ? You mean dead body?
ହଁ, ଶବ। ଯା, ଯାଇକି ମୋ କାରର ବ୍ୟାକ୍ ସିଟ୍ରୁ ମୋର ସେ ବକ୍ସ ଆଣ, ଯା।
In the name of God, Father, Son, all Spirit, I command you to relieve. In the name of God, Father, Son, all Spirit, I command you to relieve. ଏଇ ବକ୍ସରେ ଶୈତାନର ପସନ୍ଦର ବାଦୁଡ଼ିର ହାଡ଼ର ପାଉଁଶ ଅଛି। ତାକୁ ସେଇଠି ଭୂଇଁରେ ପକାଇଦେ ପିଟର।
କ'ଣ ହେଲା ଫାଦର? ମୋ ମା ପ୍ରଭୁଙ୍କ ପାଖକୁ ପରଲୋକ ପହଞ୍ଚିଗଲେ?
ବହୁତ କଠିନ ପିଟର, ତୋ ମାଙ୍କ ଆତ୍ମାକୁ ପ୍ରଭୁଙ୍କ ପାଖରେ ପରଲୋକରେ ପହଞ୍ଚେଇବା ବହୁତ କଠିନ।
କାହିଁକି ଫାଦର? କ'ଣ ଅସୁବିଧା ହେଇଛି? I want to know.
ଗ୍ରେସିର ରାଗ ତୋ ଉପରେ ନାହିଁ ପିଟର।
ତାହେଲେ କ'ଣ ଶେଷ ଥର ଜେକବକୁ ଦେଖିପାରିଲେନି ବୋଲି ତାଙ୍କ ରାଗ ଜେକବ ଉପରେ ଅଛି?
ନା, ତା ହତ୍ୟାକାରୀଙ୍କ ଉପରେ ତାର ରାଗ ଅଛି।
କ'ଣ ହତ୍ୟା ହେଇଛି ତାଙ୍କର? ମୋ ମାଙ୍କୁ କିଏ ମାରିଛି ଫାଦର?
ହଁ, ମିସେସ୍ ଗ୍ରେସିଙ୍କୁ କେହି ହତ୍ୟା କରିଦେଇଛି।